ଶ୍ରୀମନ୍ଦିର ଭିତରେ ଉତ୍ତେଜନା, ଦର୍ଶନ ବ୍ୟବସ୍ଥାକୁ ନେଇ ଉତ୍ତେଜନା ଦେଖାଦେଇଛି। ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ସହିତ ଶ୍ରୀମନ୍ଦିର କମାଣ୍ଡରଙ୍କ ମଧ୍ୟରେ କଥା କଟାକଟି। ଉତ୍ତେଜନାକୁ ନେଇ ଦର୍ଶନ ପ୍ରଭାବିତ ହୋଇଛି। ସାତ ପାହାଚରେ ଧାଡ଼ିରେ ଠିଆ ହୋଇଛନ୍ତି ଶହ ଶହ ଭକ୍ତ। ଯାକି ବଡ଼ ଖବର ସାମ୍ନାକୁ ଆସୁଛି, ଦର୍ଶନ ବ୍ୟବସ୍ଥାକୁ ନେଇ ଇଏ ଉତ୍ତେଜନା ଦେଖିବାକୁ ମିଳିଛି। ଶ୍ରୀମନ୍ଦିରର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଶ୍ରୀମନ୍ଦିର କମାଣ୍ଡରଙ୍କ ମଧ୍ୟରେ କଥା କଟାକଟି ହୋଇଛି। ସାତ ପାହାଚରେ ଧାଡ଼ିରେ ଠିଆ ହୋଇଛନ୍ତି ବର୍ତ୍ତମାନ ଶହ ଶହ ଭକ୍ତ। ଏ ଉତ୍ତେଜନା ଦେଖାଦେବାରୁ ଦର୍ଶନ ମଧ୍ୟ ପ୍ରଭାବିତ ହୋଇଛି। ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ରହୁଛନ୍ତି। ଚନ୍ଦ୍ରଶେଖର, କାହିଁକି ଏ ଉତ୍ତେଜନା ଦେଖାଦେଇଛି, କ'ଣ ହୋଇଛି ଘଟଣା, ସୂଚନା କ'ଣ?
ଦେଖନ୍ତୁ ପ୍ରିୟଙ୍କା, ଆଜି ରବିବାର ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ତାରି ଭିତରେ ଶ୍ରୀମନ୍ଦିର ଭିତରେ ହଟ୍ଟଗୋଳ ଦେଖାଦେଇଛି, ଉତ୍ତେଜନା ପ୍ରକାଶ ପାଇଛି। ମୁଖ୍ୟ କାରଣ ହଉଛି ଯେ ଭିଆଇପି ଦର୍ଶନ ବ୍ୟବସ୍ଥାକୁ ନେଇ ଏଇ ହଟ୍ଟଗୋଳ ପରିସ୍ଥିତି ଉପୁଜିଛି। ଅନ୍ୟପଟେ ଯାହା ଖବର ଆସୁଛି ଶ୍ରୀମନ୍ଦିର ଭିତରୁ ଯେ ଯୋଉ ରହିଛି ପାଟ ଅଗଣା ପାଖରେ ବ୍ୟାରିକେଡର ବ୍ୟବସ୍ଥା ଯୋଉ କରାଯାଇଛି, ସେ ବ୍ୟାରିକେଡ ଭିତରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଇଥାନ୍ତି। କିନ୍ତୁ ଗୋଟେ ବ୍ୟାରିକେଡ ପଟକୁ ଯେହେତୁ ବନ୍ଦ କରି ଦିଆଯାଇଛି ଭିଆଇପି ମାନେ ପ୍ରବେଶ କରିବେ ବୋଲି, ସେଥିପାଇଁକା ପୋଲିସ ପକ୍ଷରୁ ଯୋଉ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀର ଯିଏ କମାଣ୍ଡର ରହିଛନ୍ତି ସେ ସେଟାକୁ ବନ୍ଦ କରିଥିଲେ। ତାକୁ ନେଇ ପ୍ରତିହାରୀ ସେବାୟତ, ମନ୍ଦିର କମାଣ୍ଡର ଏମାନେ ମଧ୍ୟ ପ୍ରଶ୍ନ ପଚାରିଥିଲେ ଯେ କାହିଁକି ଏ ଗେଟକୁ ବନ୍ଦ କରାଯାଇଛି, ଯେହେତୁ ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି। ଅନ୍ୟପଟେ ପୋଲିସ ପକ୍ଷରୁ ତାଙ୍କୁ ସୂଚନା ଦିଆଯାଇଥିଲା ଯେ ଯେହେତୁ ବର୍ତ୍ତମାନ ଭିଆଇପି ମାନଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି, ତେଣୁ ସେମାନଙ୍କୁ ତା ଭିତରକୁ ନବା ପାଇଁକା ଏଇ ଗେଟଟି ବନ୍ଦ କରି ଦିଆଯାଇଛି। ତେଣୁ ଆମେ କହିପାରିବା, ଅନ୍ୟପଟେ ପୋଲିସ ପକ୍ଷରୁ ସୂଚନା ମିଳୁଛି ଯେ ସେ ଯୋଉ ଧାଡିଟି ବନ୍ଦ କରାଯାଇଛି ସେପଟେ ଦିବ୍ୟାଙ୍ଗ ମାନେ ପ୍ରବେଶ କରିବା ପାଇଁକା ବ୍ୟବସ୍ଥା କରାଯାଉଛି। ତେଣୁ ଆକୁ ନେଇକି ଗୋଟେ ପ୍ରକାର ହଟ୍ଟଗୋଳ ଦେଖାଯାଇଛି ଏବଂ ଏବେ ସାତ ପାହାଚରେ ଶହ ଶହ ଶ୍ରଦ୍ଧାଳୁ ମାନେ ଅପେକ୍ଷା କରିକି ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଦର୍ଶନ କିନ୍ତୁ ବନ୍ଦ ରଖି ଦିଆଯାଇଛି।
ଖବର ଉପରେ ନଜର ରଖିଥାନ୍ତୁ ଚନ୍ଦ୍ରଶେଖର, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ସିନିୟର ରିପୋର୍ଟର ପୁରୀ ରହିଥିଲେ ଚନ୍ଦ୍ରଶେଖର ପାତ୍ର, ଅଧିକ ସୂଚନା ଦଉଥିଲେ ଖବରକୁ ନେଇ।